ଦର୍ଶକ ବନ୍ଧୁ, ଭିଟିଭି ଓଡ଼ିଆରେ ଆମେ ମହାଭାରତର ବିଭିନ୍ନ ପ୍ରସଙ୍ଗ ନେଇ ଆପଣମାନଙ୍କ ସାମ୍ନାରେ ବିଭିନ୍ନ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛୁ। କିନ୍ତୁ ଆଜିର ପ୍ରସଙ୍ଗ ହେଲା ଏକ ସମ୍ପୂର୍ଣ୍ଣ ମହାଭାରତକୁ ସଂକ୍ଷିପ୍ତ ସମୟରେ ଆଲୋଚନା କରିବାର। ଏହା ପଛରେ ଯେଉଁ ଉଦ୍ଦେଶ୍ୟ ରହିଛି, ଏହାକୁ ମଧ୍ୟ ଆମେ ଶେଷ ପର୍ଯ୍ୟାୟରେ ନିଶ୍ଚିତ ଜଣାଇବୁ। ତେବେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମହାଭାରତ ଭଳି ଏକ ବିରାଟ ଗାଥା ଏବଂ କଥାକୁ ଅତି ଅଳ୍ପ ସମୟ ଭିତରେ ଆମେ ଯେଉଁ ଆପଣମାନଙ୍କ ପାଇଁ ପ୍ରୟାସ ରଖିଛୁ, ଏହା ପଛରେ ଆଜିର ଯୁବପିଢ଼ିଙ୍କୁ ଯେଉଁଭଳି ଭାବରେ ଏକ ଉତ୍ତମ ଜ୍ଞାନର ଆବଶ୍ୟକତା ରହିଛି ଏବଂ ଏକ ମାନବତା ଗୁଣର ବିକାଶ ପାଇଁ ମହାଭାରତ ମଧ୍ୟରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯେଉଁ ବାର୍ତ୍ତା ଦେଇଥିଲେ, ଯାହାକୁ ଆମେ ଭଗବତ ଗୀତା ବୋଲି କହୁଛେ, ଏହି ଗୀତା ଜ୍ଞାନ ହିଁ ମାନବ ସଂସ୍ଥାପନର, ମାନବତା ଗୁଣର ଏକ ବଡ଼ ପଥ ପ୍ରଦର୍ଶକ। ଏଇଆ ଜଣାଇବାର ପ୍ରୟାସରେ ଆମେ ସମ୍ପୂର୍ଣ୍ଣ ମହାଭାରତକୁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପିତ କରିବା ପାଇଁ ଚେଷ୍ଟା କରୁଛୁ। ଦର୍ଶକ ବନ୍ଧୁ, ଏମିତି ତ ଭରତ ରାଜାଙ୍କ ଠାରୁ ଏହାର ଆଧାରକୁ ଆରମ୍ଭ କରାଯାଇପାରେ, କିନ୍ତୁ ଏହା ଏକ ବିରାଟ କଥା। କିନ୍ତୁ ଏହାକୁ ସଂକ୍ଷେପରେ କହିବାକୁ ହେଲେ ଆମକୁ କୁନ୍ତୀଙ୍କ ଠାରୁ ଏହି ଯାତ୍ରା ଆରମ୍ଭ କରିବାକୁ ପଡ଼ିବ। କୁନ୍ତୀ ଦୁର୍ବାସା ଋଷିଙ୍କର ଅନେକ ସେବା କରିଥିଲେ ଏବଂ ଏକ ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିଥିଲେ। ତେବେ କୌତୂହଳ ବଶତଃ ଏହି ଆଶୀର୍ବାଦଟି କର୍ମରେ ଲାଗୁଛି କି ନାହିଁ, ଏ ନେଇ ଦୁର୍ବାସା ଋଷି ଦେଇଥିବା ମନ୍ତ୍ରଙ୍କୁ ଜପ କରି ସେ ସୂର୍ଯ୍ୟଙ୍କୁ ଆରାଧନା କରିବାକୁ ଲାଗିଲେ ଏବଂ କୁନ୍ତୀଙ୍କ ଗର୍ଭରେ ସୂର୍ଯ୍ୟଙ୍କ ଔରସରୁ ଏକ ଶିଶୁ ଜନ୍ମ ନେଲା। ସେତେବେଳେ କୁନ୍ତୀ ଅବିବାହିତ ଥିଲେ ଏବଂ ଲୋକଲଜ୍ଜା କବଳରୁ ନିଜକୁ ବଞ୍ଚେଇବା ପାଇଁ ସେ କର୍ଣ୍ଣଙ୍କୁ ଏକ ନଦୀର ପ୍ରବାହ ଜଳରେ ଭସେଇ ଦେଇଥିଲେ। ପରବର୍ତ୍ତୀ ଅଧ୍ୟାୟରେ କର୍ଣ୍ଣ ଏକ ସୁତ ପରିବାରରେ ପ୍ରତିପାଳିତ ହୋଇଥିଲେ ଏବଂ ଏହାପରେ ପରେ କୁନ୍ତୀଙ୍କର ବିବାହ ହୋଇଥିଲା ପଣ୍ଡୁଙ୍କ ସହ। ସେତେବେଳେ ହସ୍ତିନାପୁରର ସୁରକ୍ଷା ଦାୟିତ୍ୱରେ ଥିଲେ ପିତାମହ ଭୀଷ୍ମ ଏବଂ ହସ୍ତିନାପୁରକୁ ସୁରକ୍ଷା ଦେବା ପାଇଁ ଯେଉଁ ରାଜାର ଆବଶ୍ୟକତା ଥିଲା, ପଣ୍ଡୁ ଧୃତରାଷ୍ଟ୍ରଙ୍କ ଠାରୁ ଛୋଟ ହେଲେ ମଧ୍ୟ ଏହି ଦାୟିତ୍ୱ ପାଇଥିଲେ, କାରଣ ଧୃତରାଷ୍ଟ୍ର ବଡ଼ ଭାଇ ହେଲେ ମଧ୍ୟ ସେ ଜନ୍ମରୁ ଅନ୍ଧ ଥିଲେ। ଧୃତରାଷ୍ଟ୍ର ବିବାହ କରିଥିଲେ ଗାନ୍ଧାରୀଙ୍କୁ, ଯାହାଙ୍କର ମହର୍ଷି ବେଦବ୍ୟାସଙ୍କର କୃପାରୁ 99 ପୁତ୍ର ଏବଂ ଏକ କନ୍ୟା ଜନ୍ମ ହୋଇଥିଲା। କିନ୍ତୁ ଯେତେବେଳେ ଗାନ୍ଧାରୀ ଗର୍ଭାବସ୍ଥାରେ ଗତି କରିଥିଲେ ଏବଂ ଅନେକ ଦିନ ଧରି ତାଙ୍କର ଗର୍ଭରୁ କୌଣସି ସନ୍ତାନ ଜାତ ହେଉନଥିଲା, ଏହି ସମୟରେ ଧୃତରାଷ୍ଟ୍ର ଏକ ଦାସୀଙ୍କ ସହ ସହବାସ ଯୋଗୁଁ ଦାସୀଙ୍କ ଔରସରୁ ମଧ୍ୟ ଏକ ଶିଶୁ ଜନ୍ମ ନେଇଥିଲା, ଯାହାକୁ ଆମେ ଯୁଯୁତ୍ସୁ ବୋଲି କହୁ। ତେଣୁ କୌରବଙ୍କ 100 ପୁତ୍ର ଏକ କନ୍ୟା ହୋଇଥିବା ବେଳେ ପଣ୍ଡୁ ଏବଂ କୁନ୍ତୀଙ୍କ ଔରସରୁ ଅର୍ଜୁନ, ଭୀମ ଏବଂ ଯୁଧିଷ୍ଠିର ଜନ୍ମ ନେଇଥିବା ବେଳେ ପଣ୍ଡୁଙ୍କର ଦ୍ୱିତୀୟ ପତ୍ନୀ ମାଦ୍ରୀଙ୍କଠାରୁ ନକୁଳ ଏବଂ ସହଦେବ ଜନ୍ମ ନେଇଥିଲେ। ଉଭୟ କୌରବ ଏବଂ ପାଣ୍ଡବ ଦ୍ରୋଣାଚାର୍ଯ୍ୟଙ୍କଠାରୁ ଶିକ୍ଷା ଲାଭ କରିଥିଲେ ଏବଂ ଯେତେବେଳେ ଏମାନେ ଯୁବକ ଅବସ୍ଥାରେ ପହଞ୍ଚିଲେ, ସେତେବେଳେ ଏକ ଅସ୍ତ୍ର ପରୀକ୍ଷା ମଧ୍ୟ ହୋଇଥିଲା। ଯୋଗ୍ୟତାର ଏହି ପରୀକ୍ଷାରେ ଭୀମ ଏବଂ ଦୁର୍ଯ୍ୟୋଧନଙ୍କ ଗଦା ଲଢ଼େଇ ପ୍ରବଳ ହୋଇଥିଲା, କିନ୍ତୁ ଅର୍ଜୁନଙ୍କ ସହ ଧନୁତୀର ପ୍ରତିଦ୍ୱନ୍ଦିତା କରିବା ପାଇଁ କେହି ବୀର ଉପସ୍ଥିତ ନଥିଲେ। କିନ୍ତୁ ଯେତେବେଳେ ଅର୍ଜୁନଙ୍କୁ ସର୍ବଶକ୍ତିମାନ ବିଶ୍ୱର ଧନୁର୍ଦ୍ଧର ବୋଲି ଘୋଷଣା କରାଗଲା, ସେତେବେଳେ ଜନସାଧାରଣଙ୍କ ଆଡ଼ୁ କର୍ଣ୍ଣ ନିଜକୁ ପ୍ରତିନିଧିତ୍ୱ କରି ଅର୍ଜୁନଙ୍କ ସହ ପ୍ରତିଦ୍ୱନ୍ଦିତା କରିବା ପାଇଁ ଚାହିଁଥିଲେ। କିନ୍ତୁ ଏକ ସାଧାରଣ ଯୁବକ ରାଜକୁମାର ସହ ପ୍ରତିଦ୍ୱନ୍ଦିତା କରିବ ନାହିଁ, ଏହି ନିୟମ ଆଧାରରେ କର୍ଣ୍ଣଙ୍କୁ ବଞ୍ଚିତ କରାଗଲା। କିନ୍ତୁ ତତ୍କ୍ଷଣାତ୍ ଅଙ୍ଗ ଦେଶର ରାଜା ରୂପରେ କର୍ଣ୍ଣଙ୍କୁ ଦୁର୍ଯ୍ୟୋଧନ ଅବସ୍ଥାପିତ କରିଥିଲେ। ଏହି ହିସାବରେ ସୁତପୁତ୍ରରୁ ପୁନର୍ବାର କ୍ଷତ୍ରିୟ ରାଜା ହିସାବରେ କର୍ଣ୍ଣ ପରିଚିତ ହୋଇଥିଲେ। ଏବଂ ଯୋଗ୍ୟତା ଆଧାରରେ ଯେତେବେଳେ ହସ୍ତିନାପୁରକୁ ଯୁଧିଷ୍ଠିରଙ୍କୁ ରାଜା କରାଯିବାର କଥା ଉଠିଲା, ସେତେବେଳେ ଏହାକୁ ସହ୍ୟ କରିପାରିନଥିଲେ ଦୁର୍ଯ୍ୟୋଧନ, ଧୃତରାଷ୍ଟ୍ର ଏବଂ ଗାନ୍ଧାରୀଙ୍କ ଭାଇ ଶକୁନି। ଏକ ଷଡ଼ଯନ୍ତ୍ରମୂଳକ ପଦକ୍ଷେପରେ ପାଣ୍ଡବମାନଙ୍କ ଶିବିରରେ ଅଗ୍ନିଦାହ କରାଗଲା। ସୌଭାଗ୍ୟବଶତଃ ଏଠାରୁ ପାଣ୍ଡବମାନେ ମୁକୁଳି ଯାଇଥିଲେ ଏବଂ ଏମାନେ ଅଗ୍ନିଦାହରୁ ନିଜକୁ ମୁକ୍ତ କରି ପ୍ରାୟ 5 ବର୍ଷ ଛଦ୍ମବେଶରେ ଆତ୍ମଗୋପନ କଲେ। ସେପଟେ ଦୁର୍ଯ୍ୟୋଧନ ଘୋଷଣା କଲେ କି ପାଣ୍ଡବମାନେ ମୃତ୍ୟୁବରଣ କରିଛନ୍ତି, ଏବେ ହସ୍ତିନାପୁର ରାଜା ହେବେ ଦୁର୍ଯ୍ୟୋଧନ। କିନ୍ତୁ ଏହି 5 ବର୍ଷ ଭିତରେ ଦ୍ରୁପଦ ରାଜା ନିଜର କନ୍ୟା ଦ୍ରୌପଦୀଙ୍କ ସ୍ୱୟଂବର ଆୟୋଜନ କରିଥିଲେ। ଏଠାରେ ଦୁର୍ଯ୍ୟୋଧନ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଏଠାରେ ଏକ ମାଛର ଚକ୍ଷୁକୁ ଧନୁତୀର ଦ୍ୱାରା ବିଦ୍ଧ କରିବାର ଯେଉଁ ଆବଶ୍ୟକତା ଥିଲା, ତାହା ସମ୍ଭବତଃ କେହି ନ କରିପାରିବାରୁ ଏହି ଦାୟିତ୍ୱକୁ ନିର୍ବାହ କରିଥିଲେ ଅର୍ଜୁନ ଏବଂ ଦ୍ରୌପଦୀଙ୍କୁ ସେ ପ୍ରାପ୍ତ କରିଥିଲେ। ଏବଂ ଏହି ଘଟଣା ପରେ ଯେତେବେଳେ ପାଣ୍ଡବମାନଙ୍କର ଅସ୍ତିତ୍ୱ ଥିବା କଥା ଜଣାପଡ଼ିଲା, ସେତେବେଳେ ପାଣ୍ଡବମାନେ ପୁନର୍ବାର ହସ୍ତିନାପୁରରେ ନିଜର ଦାବିକୁ ଉପସ୍ଥାପିତ କଲେ ଏବଂ ତତ୍କ୍ଷଣାତ୍ ପିତାମହ ଭୀଷ୍ମ ଧୃତରାଷ୍ଟ୍ରଙ୍କ ସହ ପରାମର୍ଶ କରି କହିଥିଲେ କି ହସ୍ତିନାପୁରକୁ ଦୁଇ ଭାଗ କରାଯାଉ, ଗୋଟିଏ ପାଣ୍ଡବ, ଅନ୍ୟଟି କୌରବମାନଙ୍କୁ ଶାସନ କରିବାକୁ ଦିଆଯାଉ।
କିନ୍ତୁ ଏହା ନ କରାଯାଇ ଖାଣ୍ଡବ ପ୍ରସ୍ଥ ନାମକ ଏକ ବଞ୍ଜର ଭୂମିକୁ ପାଣ୍ଡବମାନଙ୍କୁ ଦିଆଗଲା। କିନ୍ତୁ ଏହା ପରେ ପରେ ଏହି ବଞ୍ଜର ଭୂମିକୁ ଇନ୍ଦ୍ରଙ୍କୁ ତପସ୍ୟା କରି ଏବଂ ବିଶ୍ୱକର୍ମାଙ୍କୁ ସନ୍ତୁଷ୍ଟ କରି ଉର୍ବର ଭୂମିରେ ପରିଣତ କରାଯାଇ ଏକ ଭବ୍ୟ ମହଲ ନିର୍ମାଣ କରାଗଲା, ଯାହାକୁ ଖାଣ୍ଡବପ୍ରସ୍ତର ନାଁ ବଦଳି ଦିଆଯାଇ ଏହାକୁ ଇନ୍ଦ୍ରପ୍ରସ୍ଥ ବୋଲି କୁହାଗଲା ଏବଂ ଏଠାରେ ପାଣ୍ଡବମାନେ ଶାସନ କରିବା ଆରମ୍ଭ କଲେ। ତ ଏହାପରେ ଇନ୍ଦ୍ରପ୍ରସ୍ଥର ଚର୍ଚ୍ଚା ବଢ଼ି ଚାଲିଲା। ଏହାକୁ ଥରେ ଦେଖିବା ପାଇଁ ଆସି ଦୁର୍ଯ୍ୟୋଧନ ଏହି ଇନ୍ଦ୍ରପ୍ରସ୍ଥର ମହଲ ଗୁଡ଼ିକରେ ଅନେକ ପ୍ରକାରର ମାୟା ସ୍ଥିତିକୁ ଜାଣି ନପାରି ଅପଦସ୍ଥ ହୋଇଥିଲେ ଦୁର୍ଯ୍ୟୋଧନ, ଯାହାକୁ ଦେଖି ଦ୍ରୌପଦୀ ତାଙ୍କୁ ଥଟ୍ଟା କରି କହିଥିଲେ, ଅନ୍ଧର ପୁତ୍ର ଅନ୍ଧ। ତେଣୁ ଏହି ଥଟ୍ଟା ଦୁର୍ଯ୍ୟୋଧନଙ୍କୁ ଏତେ ମାତ୍ରାରେ ବାଧିଥିଲା, ସେ ପ୍ରତିଶୋଧ ନେବା ପାଇଁ ମନେ ମନେ ସ୍ଥିର କରିଥିଲେ ଏବଂ ଏହି ପ୍ରତିଶୋଧକୁ ଲକ୍ଷ୍ୟ ରଖାଯାଇ ଏକ ଦ୍ୟୁତ କ୍ରୀଡ଼ାର ଆୟୋଜନ କରାଯାଇଥିଲା ଏବଂ ଏହି ଦ୍ୟୁତ କ୍ରୀଡ଼ାରେ ପାଣ୍ଡବମାନେ ହାରିଯାଇଥିଲେ ଏବଂ ସର୍ବଶେଷରେ ଦ୍ରୌପଦୀଙ୍କୁ ମଧ୍ୟ ଦାଉରେ ଲଗାଇ ପାଣ୍ଡବମାନେ ହାରିଯାଇଥିଲେ ଏବଂ ଫଳରେ ଦ୍ରୌପଦୀଙ୍କର ଏହି ଥଟ୍ଟାର ପ୍ରତିଶୋଧ ନେବା ପାଇଁ ଦୁର୍ଯ୍ୟୋଧନ ତାଙ୍କୁ ଭରି କୁରୁସଭା ଭିତରେ ଉଲଗ୍ନ କରିବାର ଚେଷ୍ଟା କରିଥିଲେ। ସେତେବେଳେ ହିଁ କୃଷ୍ଣ ଭଗବାନ ସ୍ୱୟଂ ବସ୍ତ୍ର ଦାନ କରି ଦ୍ରୌପଦୀଙ୍କ ଲଜ୍ଜା ନିବାରଣ କରିଥିଲେ। କିନ୍ତୁ ଏହି ଘଟଣା ଥିଲା ଏକ ବିଡ଼ମ୍ବନା ଏବଂ ଯାହାର ଫଳସ୍ୱରୂପ ଆଗାମୀ ଦିନରେ ହସ୍ତିନାପୁର ଦେଖିଥିଲା ଏକ ଭୟଙ୍କର ଯୁଦ୍ଧ। କାରଣ ସେଇଦିନ ଦ୍ରୌପଦୀ ଶପଥ କରିଥିଲେ କି ଯେଉଁଦିନ ସେ ଦୁଃଶାସନର ରକ୍ତରେ ନିଜର କେଶ ଧୋଇବେ, ସେଇଦିନ ହିଁ ବେଣୀବନ୍ଧନ କରିବେ। ଏହାପରେ ପରେ ସର୍ତ୍ତ ମୁତାବକ ପାଣ୍ଡବମାନେ 13 ବର୍ଷ ପର୍ଯ୍ୟନ୍ତ ବନବାସ ଏବଂ ଗୋଟିଏ ବର୍ଷ ଅଜ୍ଞାତ ବନବାସରେ ଗତି କରିଥିଲେ। ଏହି ବନବାସ ଭିତରେ ଭୀମ ଜଣେ ରାକ୍ଷସୀଙ୍କୁ ବିବାହ କରିଥିଲେ, ଯାହାଙ୍କ ନାଁ ଥିଲା ହିଡ଼ିମ୍ବା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଭୀମଙ୍କର ଏକ ପୁତ୍ର ମଧ୍ୟ ହୋଇଥିଲା, ଯାହାର ନାଁ ଥିଲା ଘଟୋତ୍କଚ। ଏହି ବନବାସର ରହଣି ଭିତରେ ପାଣ୍ଡବମାନେ କୌରବମାନଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ, ନିଜକୁ ଆହୁରି ସବଳ କରିବା ପାଇଁ ଯୁଦ୍ଧ ନୀତି, ଯୁଦ୍ଧ କଳା ମଧ୍ୟ ଅଭ୍ୟାସ ଆରମ୍ଭ କରିଦେଇଥିଲେ ଏବଂ କୁହାଯାଏ କି ଦେବଦେବ ମହାଦେବ ଏବଂ ହନୁମାନଙ୍କର ଏମାନଙ୍କ ଉପରେ କୃପା ରହିଥିଲା। ଏହାପରେ ପରେ ସମ୍ପୂର୍ଣ୍ଣ ବନବାସ ସରିଯିବା ପରେ ପୁନର୍ବାର ଏମାନେ ଯେତେବେଳେ ହସ୍ତିନାପୁର ଆସି ନିଜର ଉପସ୍ଥିତି ଏବଂ ଦାବି ସମ୍ପର୍କରେ ଜଣାଇଲେ ଏବଂ ଏମାନଙ୍କ ପକ୍ଷରୁ ଶାନ୍ତି ଦୂତ ରୂପରେ ଶ୍ରୀକୃଷ୍ଣ ଭଗବାନ ଆସି ଦୁର୍ଯ୍ୟୋଧନକୁ ଯେତେବେଳେ ବୁଝାଇବା ଆରମ୍ଭ କଲେ, ସେତେବେଳେ ଦୁର୍ଯ୍ୟୋଧନ କହିଥିଲା କି ବିନା ଯୁଦ୍ଧରେ ଏକ ଇଞ୍ଚ ଭୂମି ମଧ୍ୟ ପାଣ୍ଡବମାନଙ୍କୁ ଦିଆଯିବ ନାହିଁ। ଏବଂ ସମସ୍ତ ଚେଷ୍ଟା ଯେତେବେଳେ ବିଫଳ ହେଲା, ସେତେବେଳେ ଶ୍ରୀକୃଷ୍ଣ ଏହି ଯୁଦ୍ଧର ଘୋଷଣା କରିଦେଲେ। ଏହା ପରେ ପରେ ଏକ ବିରାଟ ଯୁଦ୍ଧର ଅବତାରଣା ହେଲା ଏବଂ ଯୁଦ୍ଧର ପ୍ରଥମ ଦିନରେ ଯେତେବେଳେ ପିତାମହ ଭୀଷ୍ମଙ୍କୁ କୌରବମାନଙ୍କ ପକ୍ଷରୁ ସେନାପତିତ୍ୱ ଦାୟିତ୍ୱ ଦିଆଗଲା, ସେତିକିବେଳେ ସ୍ପର୍ଶକାତର ଅବସ୍ଥାରେ, କାନ୍ଦ କାନ୍ଦ ଅବସ୍ଥାରେ, ଭାବୁକ ଅବସ୍ଥାରେ ଯୁଦ୍ଧକ୍ଷେତ୍ରରେ ବସିଥିଲେ ଅର୍ଜୁନ। ଅର୍ଜୁନଙ୍କର ଏଭଳି ମୁଖମଣ୍ଡଳ ଦେଖି ତାଙ୍କୁ ଶ୍ରୀକୃଷ୍ଣ ପ୍ରଶ୍ନ କରିଥିଲେ, ହେ ପାର୍ଥ, ହେଲା କ'ଣ? ଅର୍ଜୁନ କହିଥିଲେ, ମୁଁ କାହା ସାଙ୍ଗେ ଯୁଦ୍ଧ କରୁଛି? ଏ ସମସ୍ତ ମୋରି ଆଖି ସାମ୍ନାରେ ଯେଉଁମାନେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ସେମାନେ ମୋର ଜ୍ଞାତି କୁଟୁମ୍ବ, ମୋର ବନ୍ଧୁ ପରିଜନ, ମୋର ପରିବାରର ସଦସ୍ୟ। ଏମାନଙ୍କ ବିରୁଦ୍ଧରେ ମୁଁ ଅସ୍ତ୍ର ଉତ୍ତୋଳନ କରିବି କେମିତି? ଏଇଠାରେ ହିଁ ଭଗବାନ ନିଜର ବିଶ୍ୱରୂପର ଦର୍ଶନ ଦେଇ ଅର୍ଜୁନଙ୍କୁ ଏକ ଜ୍ଞାନ ପ୍ରଦାନ କରିଥିଲେ, ଯାହାକି ଯୁଗ ଯୁଗ ଧରି ଏହି ଜ୍ଞାନର ପ୍ରବାହ ଦେଖିବାକୁ ମିଳୁଛି। ଏହି ଜ୍ଞାନ ଥିଲା ଅନ୍ଧାର ଭିତରୁ ଆଲୋକର ସନ୍ଧାନ କେମିତି ମଣିଷ ପାଇବ। ଏହି ଜ୍ଞାନ ଥିଲା କି ଧର୍ମ ଏବଂ ଅଧର୍ମ ଭିତରେ ପାର୍ଥକ୍ୟ କ'ଣ। ଏହି ଜ୍ଞାନ ଥିଲା ମଣିଷ କେଉଁ ଧର୍ମକୁ ଆଚରଣ କରିବ। ଏହି ଜ୍ଞାନ ଥିଲା ମାନବତା ଗୁଣର ବିକାଶ ମଣିଷ କେମିତି କରିବ ଏବଂ ପ୍ରତ୍ୟେକ ଯୁଗରେ ଧର୍ମର ସଂସ୍ଥାପନା ପାଇଁ ମଣିଷର ମାର୍ଗ କ'ଣ ରହିବ। ଶାନ୍ତି, ସହାବସ୍ଥାନ ଏବଂ ସର୍ବସ୍ତରୀୟ ନିଜର ଜ୍ଞାତି କୁଟୁମ୍ବକୁ ଏକାଠି ରଖିବାର ଯେଉଁ ପ୍ରୟାସ, ଏଥିପାଇଁ ମାନବ ସର୍ବୋଚ୍ଚ ସ୍ତରରେ କେମିତି ଚିନ୍ତା କରିବ, କ'ଣ ଆଚରଣ କରିବ, ଏହା ହିଁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଇଥିଲେ, ଯାହାକୁ ପରବର୍ତ୍ତୀ ଅଧ୍ୟାୟରେ ଆମେ ଭଗବତ ଗୀତା ବୋଲି କହୁ ଏବଂ ଏହି ଜ୍ଞାନକୁ ଗୀତା ଜ୍ଞାନ ବୋଲି କହୁ। ଯୁଦ୍ଧର 10 ଦିନ ପରେ ଶିଖଣ୍ଡୀଙ୍କୁ ସାମ୍ନାକୁ ଅଣାଯାଇ ଭୀଷ୍ମଙ୍କୁ ଏହି ଯୁଦ୍ଧରୁ ବାହାର କରିଦିଆଗଲା ଏବଂ ତାଙ୍କୁ ଶରଶଯ୍ୟାରେ ଲେଉଟେଇ ଦିଆଗଲା। ଯୁଦ୍ଧର 12 ଦିନ ପିତାମହ ଭୀଷ୍ମଙ୍କର ପ୍ରତିଶୋଧ ନେବାକୁ ଯାଇ ଭୀମଙ୍କର ପୁତ୍ର ଘଟୋତ୍କଚଙ୍କୁ କୌରବମାନେ ହତ୍ୟା କରିଥିଲେ। ଯୁଦ୍ଧର 13 ଦିନ ଦ୍ରୋଣାଚାର୍ଯ୍ୟ ଏହାପରେ ଯେଉଁ ସେନାପତିତ୍ୱ ଦାୟିତ୍ୱ ଗ୍ରହଣ କରିଥିଲେ, ପିତାମହ ଭୀଷ୍ମଙ୍କ ବଦଳରେ ଏମିତି ଏକ ବ୍ୟୂହ ରଚନା କରିଥିଲେ, ଏହି ବ୍ୟୂହରୁ ବାହାରକୁ ଆସିପାରି ନଥିଲେ ଅଭିମନ୍ୟୁ ଏବଂ ଲଗାତାର ଜଣେ ଅନେକ ମହାରଥୀଙ୍କ ସହ ଯୁଦ୍ଧ କରିବା ପରେ ସେ ମୃତ୍ୟୁବରଣ କରିଥିଲେ ସିନା, ସମଗ୍ର ମହାଭାରତରେ ଅଭିମନ୍ୟୁ ଏକ ସ୍ୱତନ୍ତ୍ର ଯୋଦ୍ଧା, ଏକ ସ୍ୱତନ୍ତ୍ର ଚରିତ୍ର ବୋଲି ଯୁଗେ ଯୁଗେ ସମସ୍ତେ ଜାଣିଛନ୍ତି। ଏବଂ ଏହାର ପରଦିନ, ଅର୍ଥାତ୍ ଯୁଦ୍ଧର 14 ଦିନ ଦିନ ଜୟଦ୍ରଥଙ୍କୁ ବଦ୍ଧ କରି ଅଭିମନ୍ୟୁ ହତ୍ୟାର ପ୍ରତିଶୋଧ ନେଇଥିଲେ ଅର୍ଜୁନ। ଯୁଦ୍ଧର 15 ଦିନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ମୃତ୍ୟୁ ମିଳିଥିଲା। ଯୁଦ୍ଧର 16ତମ ଦିନ ଭୀମ ହିଁ ଦୁଃଶାସନକୁ ମାରିଦେଇଥିଲେ ଏବଂ ସେଇଦିନ ହିଁ ଦୁଃଶାସନର ରକ୍ତରେ ଦ୍ରୌପଦୀ ନିଜର କେଶକୁ ଧୌତ କରିଥିଲେ। ଯୁଦ୍ଧର 17ତମ ଦିନ ସହଦେବଙ୍କ ଦ୍ୱାରା ଶକୁନିଙ୍କର ମୃତ୍ୟୁ ହୋଇଥିଲା ଏବଂ ଏ ଭିତରେ ଭୀମ କୌରବଙ୍କ 99 ପୁତ୍ରଙ୍କୁ ମୃତ୍ୟୁଦଣ୍ଡ ଦେଇସାରିଥିଲେ ଏବଂ ଯୁଦ୍ଧର ଅନ୍ତିମ ଦିନ ଦୁର୍ଯ୍ୟୋଧନଙ୍କର ମୃତ୍ୟୁ ହୋଇଥିଲା। ଏହିଭଳି ଭାବରେ 18 ଦିନ ଧରି ଏହି ମହାଭାରତରେ ଅନେକ ଯୋଦ୍ଧାଙ୍କର ମୃତ୍ୟୁ ହୋଇଥିଲା, ଅନେକ ସୈନିକଙ୍କର ମୃତ୍ୟୁ ହୋଇଥିଲା ଏବଂ ଅଧର୍ମ ବିପକ୍ଷରେ ଧର୍ମର ଜୟ ହୋଇଥିଲା। ପୁନର୍ବାର ଶାସନ କ୍ଷମତାକୁ ଫେରିଥିଲେ ପାଣ୍ଡବମାନେ। ଏହାପରେ ତ ଅନେକ ଘଟଣା ରହିଛି, କିନ୍ତୁ ଏତକ ଆଲୋଚନା କରିବାର କାରଣ ହେଉଛି ଯେ ଯେଉଁମାନେ ଆଜି ଆମ ପାଖରେ ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନେ ଏହି କାହାଣୀ ଜାଣିବାର ଆବଶ୍ୟକତା ରହିଛି। ଏହାକୁ ଏକ କାହାଣୀ ମାଧ୍ୟମରେ ଜାଣିଲେ ବି ପ୍ରକୃତରେ ଏହା ପଛରେ ଥିବା ଯେଉଁ ଚିନ୍ତନ, ଯେଉଁ ଯୁଗଦର୍ଶୀ ଚିନ୍ତାଧାରା, ଯେଉଁ ବିଶ୍ଳେଷଣ ରହିଛି ଏବଂ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦେଇଥିବା ଗୀତା ଜ୍ଞାନ ପଛରେ କେଉଁ ଉଦ୍ଦେଶ୍ୟ ନିହତ ରହିଛି, ଦେଶ ଚଳାଇବାଠୁ ଆରମ୍ଭ କରି କୂଟନୀତି, ରାଜନୀତି ଏବଂ ଏହା ପରେ ପରିବାରବାଦ, ମାନବତା ଗୁଣକୁ ଆଧାର କରି ଯେଉଁ ଜ୍ଞାନ ଭଗବାନ ଦେଇଛନ୍ତି, ତାହା ଆମର ପରପିଢ଼ି ନିଶ୍ଚିତ ଜାଣିବାର ଆବଶ୍ୟକତା ରହିଛି। ଯେମିତିକି ଆମେ ଜାଣିଛେ କି ଚାରୋଟି ଯୁଗ ତ ରହିଛି। ପ୍ରଥମ ଯୁଗ ହେଲା ସତ୍ୟଯୁଗ। ସତ୍ୟଯୁଗରେ ଦୁଇଟି ଲୋକ ଥିଲା, ଦେବତା ଲୋକ ଏବଂ ରାକ୍ଷସ ଲୋକ। ଅର୍ଥାତ୍ ସତ୍ୟଯୁଗରେ ଦେବତା ଏବଂ ରାକ୍ଷସମାନଙ୍କର ଭିନ୍ନ ଭିନ୍ନ ବାସସ୍ଥଳୀ ଥିଲା। ଏହାପରେ ଆସିଲା ତ୍ରେତୟା ଯୁଗ। ଏହି ଯୁଗରେ ରାକ୍ଷସ ଏବଂ ଭଗବାନ ବା ଭଗବତ ସତ୍ତା ଗୋଟିଏ ଲୋକରେ ବାସ କରୁଥିଲେ। ଗୋଟିଏ ପଟରେ ଶ୍ରୀରାମଚନ୍ଦ୍ର ଥିଲେ, ଅନ୍ୟ ପଟରେ ଥିଲେ ରାବଣ ଭଳି ରାକ୍ଷସ। ଏହାପରେ ଦ୍ୱାପର ଯୁଗରେ ଗୋଟିଏ ପରିବାର ଭିତରେ ରାକ୍ଷସ ସତ୍ତା ଏବଂ ଦେବସତ୍ତାକୁ ଦେଖିବାକୁ ମିଳିଲା, ଯେଉଁଥିରେ କୌରବମାନେ ଏବଂ ପାଣ୍ଡବମାନେ ଗୋଟିଏ ପରିବାରରେ ରହିଥିଲେ। କିନ୍ତୁ ବର୍ତ୍ତମାନ ଆମେ କଳିଯୁଗରେ ଗତି କରୁଛେ। ଏହି କଳିଯୁଗରେ ମଣିଷ ଭିତରେ ହିଁ ଦୁଇଟି ସତ୍ତାକୁ ଅନୁଭବ କରି ହୁଏ, ରାକ୍ଷସ ସତ୍ତା ଏବଂ ଦେବସତ୍ତା। ତେଣୁ ଭଗବାନ କହିବାକୁ ଚାହିଁଥିଲେ କି ଅଧର୍ମ ଉପରେ ଧର୍ମର ଜୟ ପାଇଁ କଳିଯୁଗର ମଣିଷ ନିଜ ଭିତରେ ଥିବା ଧର୍ମର ଗୁଣକୁ ବିକଶିତ କରିବାର ଆବଶ୍ୟକତା ରହିଛି। ଏବଂ ଏଇଥିପାଇଁ ଭଗବାନ ଦ୍ୱାପର ଯୁଗରେ ଯେଉଁ ଜ୍ଞାନ ବାଣ୍ଟିଛନ୍ତି ମହାଭାରତ ମାଧ୍ୟମରେ, ଏହି ମହାଭାରତକୁ ବୁଝିବା ଏବଂ ଏହା ପଛରେ ଥିବା ଗୀତା ଜ୍ଞାନକୁ ବୁଝିବାର ବା ବୁଝେଇବାର ଆବଶ୍ୟକତା ଦୃଷ୍ଟିକୋଣରୁ ଭିଟିଭି ଓଡ଼ିଆ ତରଫରୁ ସମ୍ପୂର୍ଣ୍ଣ ମହାଭାରତର କାହାଣୀକୁ ଆମେ ଅତି ସଂକ୍ଷେପରେ ବର୍ଣ୍ଣନା କରିଛୁ।